ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଆସନ୍ତାକାଲି ଲୋକସଭାରେ ଆଗତ ହୋଇପାରେ One Nation One Election Bill। ଗୃହରେ ଉପସ୍ଥିତ ରହିବାକୁ ସମସ୍ତ ସାଂସଦଙ୍କୁ ବିଜେପିର ତିନି ଧାଡ଼ିଆ ହ୍ୱିପ୍। କିଛିଦିନ ତଳେ ମିଳିଥିଲା କ୍ୟାବିନେଟ୍ ମଞ୍ଜୁରୀ, ଆଗତ ପରେ ଜେପିସିକୁ ପଠାଇବା ଯୋଜନା। ସଂସଦରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ପାଲେଷ୍ଟାଇନ ମାର୍କା ବ୍ୟାଗ୍କୁ ନେଇ ଚର୍ଚ୍ଚା। ତୁଷ୍ଟୀକରଣର ବ୍ୟାଗ୍ କହି ଗାନ୍ଧୀ ପରିବାରକୁ ବିଜେପିର ଜୋରଦାର ହମଲା। ପ୍ରିୟଙ୍କା କହିଲେ, ମୁଁ କ'ଣ ପିନ୍ଧିବି, କେଉଁ ବ୍ୟାଗ୍ ପକାଇବି, ତାହା ମୋ ବ୍ୟକ୍ତିଗତ କଥା। ଅତୁଲ ସୁଭାଷ ସୁସାଇଡ୍ ମାମଲା, ଗିରଫ ଭୟରେ କେବଳ ହ୍ୱାଟ୍ସଆପ୍ରେ ଯୋଗାଯୋଗ ରଖି ଫେରାର ପତ୍ନୀ ନିକିତାକୁ ଧରାଇଦେଲା ତାଙ୍କ ଏକମାତ୍ର ଫୋନ୍ କଲ୍। ଅଜାଣତରେ ନିକିତାଙ୍କ ବନ୍ଧୁ କରିଥିବା କଲ୍କୁ ଟ୍ରାକ୍ କରି କେମିତି ଧରିଲା ପୋଲିସ, ସାମ୍ନାକୁ ଆସିଲା ତଥ୍ୟ। ଖୋଲୁଛି ବିଷ୍ଣୁପଦ ଚଞ୍ଚଳ ଲିଙ୍କର ଗୁମର। ସିବିଆଇ ରେଡ୍ର ଦିନକ ପୂର୍ବରୁ କାହିଁକି ହୋଇଥିଲା ଭେଟଘାତ, କ'ଣ ହୋଇଥିଲା ଡିଲ୍, ସିବିଆଇକୁ ସାମ୍ନା କରୁନଥିବାରୁ ବି ବଢୁଛି ସନ୍ଦେହ। ଏପଟେ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ତିନି ଅଭିଯୁକ୍ତ, 18ରେ ଜାମିନ ଶୁଣାଣି। ଅଣ୍ଡର ପ୍ରୋସେସ୍ ଦେଖାଉଛି କି ସୁଭଦ୍ରା ଆବେଦନ, ତୁରନ୍ତ ବାୟୋମେଟ୍ରିକ୍ ଇ କେୱାଇସି କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ପରାମର୍ଶ। ଭୁଲରେ ଅପ୍ଟ ଆଉଟ୍ ହୋଇଥିଲେ କରିପାରିବେ ଅଭିଯୋଗ, ଯାଞ୍ଚ ସରିବା ପରେ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଅନ୍ତ ହେବାକୁ ଯାଉଛି ଆଉ ଏକ ବଡ଼ ପ୍ରତୀକ୍ଷା। କାଲିଠୁ ରତ୍ନ ଭଣ୍ଡାର ମରାମତି। ଭାରା ବନ୍ଧା ପରେ ପ୍ରଥମେ ହେବ ଭିତର ଭଣ୍ଡାର କାମ। ଶ୍ରୀଜୀଉଙ୍କ ଶୃଙ୍ଖଳିତ ନୀତିକାନ୍ତି ଓ ଦର୍ଶନକୁ ଫୋକସ୍। ଆଇନ ମନ୍ତ୍ରୀ କହିଲେ, ଆଗାମୀ 100 ବର୍ଷକୁ ଦୃଷ୍ଟିରେ ରଖି ବ୍ୟବସ୍ଥା। କେଉଁ ଭୟରେ ପୀଡ଼ିତ ବିଜେଡି? ସତ୍ତାରୁ ଯିବା ପରେ ବି ତୁଟୁନି କେନ୍ଦ୍ରୀୟ ବିଜେପି ମୋହ। ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସଙ୍ଗରେ ସାଂସଦ ବିଶିଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ବିଜେଡିର ସମର୍ଥନ ରାଜ୍ୟ ସ୍ୱାର୍ଥଭିତ୍ତିକ ନା ବାଧ୍ୟବାଧକତା ପ୍ରଶ୍ନ। ଆସନ୍ତାକାଲି ସଂସଦକୁ ଆସିପାରେ One Nation One Election Bill। ଲୋକସଭାରେ ଆଗତ ହୋଇପାରେ ଏକକ ନିର୍ବାଚନ ବିଧେୟକ। ପ୍ରାୟ ମଧ୍ୟାହ୍ନ ବେଳକୁ ଏହା ଉପସ୍ଥାପିତ ହୋଇପାରେ ବୋଲି ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆସନ୍ତାକାଲି ଗୃହରେ ଉପସ୍ଥିତ ରହିବାକୁ ଦଳର ସମସ୍ତ ଲୋକସଭା ସାଂସଦକୁ ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛି ବିଜେପି। ଲୋକସଭାରେ କିଛି ଗୁରୁତ୍ୱପୂର୍ଣ୍ଣ ବିଧେୟକ ଚର୍ଚ୍ଚା ଏବଂ ପାରିତ କରିବାର କାର୍ଯ୍ୟକ୍ରମ ଥିବାରୁ ସମସ୍ତଙ୍କୁ ଉପସ୍ଥିତ ରହିବା ପାଇଁ ଏବଂ ସରକାରଙ୍କ ସପକ୍ଷରେ ସମର୍ଥନ ଦେବାକୁ ବିଜେପି ସଂସଦୀୟ ଦଳ ପକ୍ଷରୁ ଜାରି ଏହି ହ୍ୱିପ୍ରେ ଉଲ୍ଲେଖ ରହିଛି। କିଛିଦିନ ତଳେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍କୁ ମିଳିଥିଲା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ବିଲ୍କୁ ଅନୁମୋଦନ ମିଳିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ବିଲ୍ ଆଗତ ପରେ ଏହା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ପଠାଯାଇପାରେ। ସାରା ଦେଶରେ ଲୋକସଭା, ବିଧାନସଭା, ପୌର ଓ ପଞ୍ଚାୟତ ନିର୍ବାଚନର 100 ଦିନ ଭିତରେ ସାରିବା ଉଦ୍ଦେଶ୍ୟରେ ଏହି ବହୁଚର୍ଚ୍ଚିତ ବିଲ୍ ଉପସ୍ଥାପିତ ହେବ। ତେବେ ଏଥିପାଇଁ ବ୍ୟାପକ ସାମ୍ବିଧାନିକ ସଂଶୋଧନର ଆବଶ୍ୟକତା ରହିଛି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ପାଲେଷ୍ଟାଇନ ବ୍ୟାଗ୍କୁ ତାଙ୍କର ନେଇ ଚର୍ଚ୍ଚା ଏବଂ ଆଜି ସଂସଦ ଭବନକୁ ପାଲେଷ୍ଟାଇନ ମାର୍କା ହ୍ୟାଣ୍ଡବ୍ୟାଗ୍ ଧରି ଆସିଥିଲେ ୱାୟନାଡ ସାଂସଦ ପ୍ରିୟଙ୍କା। ଏହାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଏହାକୁ ତୁଷ୍ଟୀକରଣର ବ୍ୟାଗ୍ କହି କଟାକ୍ଷ କରିଛି ବିଜେପି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ତଥା ପୁରୀ ସାଂସଦ ସମ୍ବିତ ପାତ୍ର କହିଛନ୍ତି, ଗାନ୍ଧୀ ପରିବାର କେବେ ବି କାନ୍ଧରେ ଦେଶଭକ୍ତିର ଭାର ଉଠାଇ ନାହାନ୍ତି। ଆଉ ନିର୍ବାଚନରେ ସେମାନଙ୍କ ପରାଜୟର କାରଣ ମଧ୍ୟ ଏଭଳି ତୁଷ୍ଟୀକରଣ ବ୍ୟାଗ୍। ପ୍ରିୟଙ୍କା ସର୍ବଦା ଗାଜା ଉପରେ ଇସ୍ରାଏଲ ଆକ୍ରମଣକୁ ବିରୋଧ କରି ଆସୁଛନ୍ତି। ଏପରିକି ସେ ଇସ୍ରାଏଲର ଆକ୍ରମଣକୁ ବର୍ବରତା ଏବଂ ଅମାନବୀୟ ବୋଲି ଉଲ୍ଲେଖ କରିଥିଲେ। ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ପ୍ରିୟଙ୍କା କହିଛନ୍ତି ଯେ ମୁଁ କ'ଣ ପିନ୍ଧିବି, କେଉଁ ବ୍ୟାଗ୍ ପକାଇବି, ତାହା ମୋ ବ୍ୟକ୍ତିଗତ ପସନ୍ଦ।
जब से गांधी परिवार नेहरू जी के समय से प्रियंका वाड्रा तक, जब से गांधी परिवार के सदस्य राजनीति कर रहे हैं, वो अपने कंधे पर तुष्टिकरण के बैग को ही लटका कर चल रहे हैं। The time since Pandit Jawaharlal Nehru was the Prime Minister, followed by Indira ji, followed by Rajiv ji, followed by the shadow Prime Minister Sonia Gandhi ji, and now followed by opposition leader Rahul Gandhi as well as Priyanka Vadra. All the members of the family of the Gandhi dynasty, all they have done is they have hung the bag of appeasement by their shoulder. कभी भी देशभक्ति लटकाई नहीं है उन्होंने अपने कंधों के ऊपर, उसका भार उठाया नहीं है। उन्होंने हमेशा ही किस प्रकार से हम तुष्टिकरण कर सकते हैं उसी के बैग को लटकाया है। That is the bag of appeasement. और anyhow this is the reason, ये जो बैगेज कैरी करते हैं, इसी बैगेज के कारण इनकी हार होती है। अब उनको ये समझनी चाहिए।
You want to say something? Why are you carrying this bag?
I've said many times what my beliefs are regarding this.
And if you look at my Twitter handle, all my comments are over there.
They say that they said that parliamentarians can't carry this.
I believe that what Who's going to decide what clothes I wear now? Who's going to decide that? That's a typical patriarchy, that you decide what clothes women wear also.
Okay, ma'am.
I don't subscribe to that. I will wear what I want.
Subhadra ଆବେଦନ ଅଣ୍ଡର ପ୍ରୋସେସ୍ ଦେଖାଉଥିବା ଆଶାୟୀଙ୍କ ପାଇଁ ଖୁସି ଖବର। ଯୋଗ୍ୟତା ଥିବା ସତ୍ତ୍ୱେ ସହାୟତା ରାଶି ପାଇନଥିଲେ ପୋର୍ଟାଲରେ ଅଭିଯୋଗ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ଓଟିପି ଜରିଆରେ ଇ କେୱାଇସି କରିଥିଲେ ବାୟୋମେଟ୍ରିକ୍ ଦ୍ୱାରା ପୁଣି ଥରେ କରନ୍ତୁ ବୋଲି ସେ କହିଛନ୍ତି ଏବଂ ଯୋଜନାରୁ ବାଦ୍ ପଡ଼ିଥିବା ମହିଳାମାନଙ୍କୁ ପୁଣି ଥରେ ଅଭିଯୋଗର ସୁଯୋଗ ଦେବା ପାଇଁ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ବିତରଣ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି ଏବଂ ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା କରାଯିବ।
ବହୁତ ଜଣଙ୍କର ଆମ ଗାଁରେ ସୁଭଦ୍ରା ଯୋଜନା ଟଙ୍କା ମିଳିନି ଆଉ ମୋର ମଧ୍ୟ ମିଳିନି।
ଆମ ଗାଁରେ ସମସ୍ତେ ପ୍ରାୟ ଲୋକ ପାଇଲେ, ମୁଁ ପାଇନି।
ଯୋଗ୍ୟତା ଥିବା ସତ୍ତ୍ୱେ ଏଯାଏଁ ମିଳିନି କି ସୁଭଦ୍ରା ସହାୟତା? ସୁଭଦ୍ରା ଆପ୍ଲିକେସନ ଅଣ୍ଡର ପ୍ରୋସେସ୍ ଦେଖାଉଛି କି?
ମୁଁ ତ ଗରିବ ଶ୍ରେଣୀର ଲୋକ, କାହିଁକି ମିଳୁନି ଆଜ୍ଞା?
ପଇସା ଆସିଲେ ଟିକେ ଖୁସି ହେବି। ସମସ୍ତଙ୍କର ଆସିଲାଣି, ମୋର ଟିକେ ଆସିନି। ଆମ ପଡ଼ିଶା ଘର ସବୁ ଆଇଲେଣି।
5 ଏକର ଜମି ନଥାଇ ସେହି ଆଧାରରେ ଯୋଜନାରୁ ବଞ୍ଚିତ ହୋଇଛନ୍ତି କି? ଲଗ୍ଆଉଟ୍ ଭାବି ଭୁଲରେ ଅପ୍ଟ ଆଉଟ୍ ଲିଙ୍କରେ କ୍ଲିକ୍ କରିଛନ୍ତି କି? ଯଦି ହଁ, ତେବେ ଏବେ ବି ଆପଣଙ୍କ ପାଖରେ ଅଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟ ହିତାଧିକାରୀଙ୍କ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ଏବେ ବି ଏଭଳି ପ୍ରାୟ 5 ଲକ୍ଷ ମହିଳାଙ୍କ ଆବେଦନ ମଞ୍ଜୁରୀ ଅପେକ୍ଷାରେ ରହିଛି, ଯେଉଁମାନେ କେବଳ ଓଟିପି ମାଧ୍ୟମରେ ଇ କେୱାଇସି କରିଛନ୍ତି। ଯଦି ବାୟୋମେଟ୍ରିକରେ ଇ କେୱାଇସି କରିଛନ୍ତି, ତେବେ ନିଶ୍ଚିନ୍ତ ରୁହନ୍ତୁ। କିନ୍ତୁ ଯଦି କେବଳ ଓଟିପି ଜରିଆରେ ଇ କେୱାଇସି କରିଛନ୍ତି, ତେବେ ଯଥାଶୀଘ୍ର ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ ପ୍ରକ୍ରିୟାରେ ଇ କେୱାଇସି କରନ୍ତୁ। ଏଥିସହ ଯେଉଁମାନଙ୍କର ପ୍ରକୃତରେ 5 ଏକର ଜମି ନାହିଁ, ଅଥଚ ଗତବର୍ଷ ମଣ୍ଡିରେ 5 ଏକର ଜମି ଥିବା ଦର୍ଶାଇ ଧାନ ଦେଇଥିଲେ, ସେମାନେ ସୁଭଦ୍ରା ସହାୟତା ପାଇବାରେ ସମସ୍ୟା ଭୋଗିପାରନ୍ତି। ଏଥିପାଇଁ ସୁଭଦ୍ରା ପୋର୍ଟାଲ କିମ୍ବା ବ୍ଲକ କମିଟି ପାଖରେ ଲିଖିତ ଅଭିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଭାତୀ। ଗାଁରେ ଏବେ ଅଙ୍ଗନବାଡ଼ି ଦିଦି ଏବଂ ଆର୍ଆଇ ଫିଲ୍ଡ ଭେରିଫିକେସନ କରୁଛନ୍ତି, ତେଣୁ ସମସ୍ତେ ସହଯୋଗ କରିବାକୁ ସେ ଅପିଲ କରିଛନ୍ତି।
ଯେତେ ଅଣ୍ଡର ପ୍ରୋସେସ୍ ଅଛନ୍ତି, ତାମାନେ ସେମାନଙ୍କର eKYC biometric verification ହେଇନାହିଁ। ଯେଉଁମାନେ ଓଟିପି ମାଧ୍ୟମରେ eKYC କରିଛନ୍ତି, ସେମାନଙ୍କୁ ବି ବାୟୋମେଟ୍ରିକ୍ ପ୍ରକ୍ରିୟାରେ eKYC କରିବାକୁ ପଡ଼ିବ ଜନସେବା କେନ୍ଦ୍ରରେ ବା ମୋ ସେବା କେନ୍ଦ୍ରରେ। ଯେଉଁ ହିତାଧିକାରୀମାନେ 5 ଏକର ଜମି ନାହିଁ, କିନ୍ତୁ ମଣ୍ଡିରେ ଆର ବର୍ଷ 5 ଏକର ଜମି ଲେଖି ଧାନ ଦେଇଥିବା କାରଣରୁ ଗୋଟେ ଆପଣଙ୍କ ମାନଙ୍କ ପାଇଁ ସମସ୍ୟା ଠିଆ ହେଇଛି, ସୁଭଦ୍ରା ପୋର୍ଟାଲରେ ବି ଗ୍ରିଭାନ୍ସ ଦେଇପାରିବେ, ନାଇଁ ତ ବ୍ଲକରେ ଯେଉଁ କମିଟି ହେଇଛି ସେ ବ୍ଲକ କମିଟି ପାଖେ ଆପଣ ଗୋଟେ ଲେଖିପାରିବେ, ଯେଉଁଥିରେ ଆର୍ଆଇ ମାନେ ଗାଁକୁ ଯାଉଛନ୍ତି, ତା ଉପରେ ଏକ ରିପୋର୍ଟ ଆସିବ ଏବଂ ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ବି ଇନଭଲ୍ଭ କରାଯିବ।
ଦେଖନ୍ତୁ ସୁଭଦ୍ରା ପୋର୍ଟାଲର ଏହି ସ୍କ୍ରିନସଟ୍କୁ। ପୋର୍ଟାଲ ଆକାଉଣ୍ଟରୁ ଲଗ୍ଆଉଟ୍ କରୁଥିବା ଭାବି ଭୁଲବଶତଃ ଏହି ଅପ୍ଟ ଆଉଟ୍ ଲିଙ୍କ ବା ବଟନରେ କ୍ଲିକ୍ କରିଦେଇଛନ୍ତି ଅନେକ ସୁଭଦ୍ରା ଆଶାୟୀ। ଅପ୍ଟ ଆଉଟ୍ର ଅର୍ଥ ଆପଣ ଯୋଜନାରେ ସାମିଲ ହେବାକୁ ଚାହୁଁନାହାନ୍ତି ବା ନିଜକୁ ଯୋଜନାରୁ ନିବୃତ୍ତ ରଖୁଛନ୍ତି। ପ୍ରାୟ 31,000 ମହିଳା ସୁଭଦ୍ରା ସହାୟତା ପାଇବାକୁ ଇଚ୍ଛୁକ ଥିଲେ ମଧ୍ୟ ସେମାନେ ନିଜ ଅଜ୍ଞତା କାରଣରୁ ଅପ୍ଟ ଆଉଟ୍ରେ କ୍ଲିକ୍ କରି ବାଦ୍ ପଡ଼ିଛନ୍ତି ହିତାଧିକାରୀ ତାଲିକାରୁ। ତେବେ ସେମାନେ ଚାହିଁଲେ ପୋର୍ଟାଲରେ ପୁଣି ଥରେ କମ୍ପ୍ଲେନ୍ ଦେଇପାରିବେ। ଏଥିସହ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏବେ ବି ସହାୟତାରୁ ବଞ୍ଚିତ ଥିବା ହିତାଧିକାରୀଙ୍କୁ ସୁଯୋଗ ଦେବା ପାଇଁ ଡିସେମ୍ବର 25ରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ବିତରଣ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ଆପ୍ଲିକେସନ ରିଜେକ୍ଟ ହୋଇଥିଲେ ବି ଯଦି ଜଣେ ନିଜକୁ ଯୋଗ୍ୟ ହିତାଧିକାରୀ ଭାବୁଥାନ୍ତି, ସେ ପୁନର୍ବିଚାର ପାଇଁ ସୁଭଦ୍ରା ପୋର୍ଟାଲ କିମ୍ବା ହେଲ୍ପ ଡେସ୍କ ଜରିଆରେ ଅଭିଯୋଗ କରିପାରିବେ। ଡିସେମ୍ବର 30 ସୁଦ୍ଧା ସମସ୍ତ ଯାଞ୍ଚ ସମ୍ପୂର୍ଣ୍ଣ ହେବ ବୋଲି ଆଶା ରଖାଯାଉଛି। ସମସ୍ତ ଆବେଦନ ଓ ଅଭିଯୋଗକୁ ବିଚାରକୁ ନେଇ ସାରିବା ପରେ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହେବ ଏବଂ ତାପରେ ନୂଆ ତାଲିକା ଘୋଷଣା କରାଯିବ।
ମୋ ପାଖକୁ ଚିଠି ଲେଖୁଛନ୍ତି କି ଆମେ ଭାବିଲୁ ଏଗ୍ରି ବୋଲି ଭାବି ଟିକ୍ ଚିହ୍ନ ମାରି ଅପ୍ଟ ଆଉଟ୍ ମାନେ ଲଗ୍ ଆଉଟ୍ କଲୁ ବୋଲି କରିଦେଇଛୁ। ଯେଉଁମାନେ ଏମିତି ଭୁଲରେ କରିଥିବେ, କିନ୍ତୁ ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନେ ବି ପୋର୍ଟାଲରେ ଆମକୁ କମ୍ପ୍ଲେନ୍ ଦେଇଦେଲେ ପୁଣି ଆମେ ସେ ଅପସନରେ ତାଙ୍କୁ ଏଣ୍ଟ୍ରି କରିବୁ। ଶେଷ ହିତାଧିକାରୀ ନ ମିଳିବା ପର୍ଯ୍ୟନ୍ତ, ନ ବାଛିବା ପର୍ଯ୍ୟନ୍ତ ଆମେ ଏ ପ୍ରକ୍ରିୟା ଚାଲୁ ରଖିବୁ। ସେଥିପାଇଁ ସୁଭଦ୍ରାର ଯେପର୍ଯ୍ୟନ୍ତ ଇଏ ଇନକ୍ୱାରି ପ୍ରୋସେସ୍ ଚାଲୁଛି, ସେ ପର୍ଯ୍ୟନ୍ତ ଆମେ ଚତୁର୍ଥ ପର୍ଯ୍ୟାୟକୁ ସ୍ଥଗିତ ରଖିଛୁ। ଇଏ 30 ଭିତରେ ସମସ୍ତେ ଇନକ୍ୱାରି ସରିଯିବ। ଇନକ୍ୱାରି ସରିଗଲା ପରେ ରିଆସେମ୍ବଲ ହେବ, ସବୁକୁ ବିଚାରକୁ ନେଇକରି ଡେଟ୍ ଫାଇନାଲ ହେବ।
ଏବେ ସୁଦ୍ଧା 80,29,000 ମହିଳା ସୁଭଦ୍ରା ସହାୟତା ପାଇସାରିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ, ଅର୍ଥାତ୍ ମୋଟ 1 କୋଟିରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ମୋହନାରୁ ମିହିର ଜ୍ୟୋତି, ଖଲିକୋଟରୁ ସିଲୁ ବିଶ୍ୱାଳ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ସୁଭଦ୍ରା ଯୋଜନାରେ ଆବେଦନ ବେଳେ କର୍ତ୍ତବ୍ୟର ଅବହେଳା ପାଇଁ କଡ଼ା ଆକ୍ସନ। କର୍ତ୍ତବ୍ୟର ଅବହେଳା ଯୋଗୁଁ ଏଯାଏଁ 52ଟି ଜନସେବା କେନ୍ଦ୍ରକୁ କଳା ତାଲିକାଭୁକ୍ତ କରାଯାଇଛି। ଏଥିସହିତ ବେଆଇନ ଭାବେ ହିତାଧିକାରୀଙ୍କଠାରୁ ଟଙ୍କା ଦାବି କରିବା ଅଭିଯୋଗରେ 14ଟି ଜନସେବା କେନ୍ଦ୍ର ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଅପ୍ଟ ଆଉଟ୍ ଅପସନ୍ ଯୋଗୁଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବାରୁ ସୁଭଦ୍ରା ପୋର୍ଟାଲରେ ଏହି ବ୍ୟବସ୍ଥାକୁ ବନ୍ଦ କରାଯାଇଛି। ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ସୁସାଇଡ୍ ମାମଲା ଗିରଫଦାରୀରୁ ବର୍ତ୍ତିବା ପାଇଁ ଗୁରୁଗ୍ରାମରେ ପେଇଂ ଗେଷ୍ଟ ଭାବରେ ଲୁଚିଥିଲେ ପତ୍ନୀ ନିକିତା ସିଂଘାନିଆ। ସେପଟେ ୟୁପି ଜୌନପୁର ଛାଡ଼ି ପ୍ରୟାଗରାଜରେ ଲୁଚିଥିଲେ ନିକିତାଙ୍କ ମା ଆଉ ଭାଇ। ଏପଟେ ସେମାନଙ୍କୁ ଖୋଜୁଥିଲା ବେଙ୍ଗାଲୁରୁ ପୋଲିସ। ତେବେ ସେମାନଙ୍କୁ କେମିତି ଟ୍ରାକ୍ କଲା ପୋଲିସ, କେମିତି ଧରା ପଡ଼ିଲେ ତିନି ଅଭିଯୁକ୍ତ, ସାମ୍ନାକୁ ଆସିଲା ତଥ୍ୟ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ସେମାନଙ୍କୁ ଧରା ପକାଇଦେଲା ଗୋଟିଏ ଛୋଟିଆ ଫୋନ୍ କଲ୍ ଏବଂ ନିକିତା ପୋଲିସକୁ ଚକମା ଦେବା ପରେ କେବଳ ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ନିଜ ପରିବାର ଆଉ ସମ୍ପର୍କୀୟଙ୍କ ସହିତ ଯୋଗାଯୋଗରେ ଥିଲେ। ଫଳରେ ପୋଲିସ ସେମାନଙ୍କ ଲୋକେସନ ଟ୍ରାକ୍ କରିପାରୁନଥିଲା। ସେ ବାରମ୍ବାର ନିଜ ଲୋକେସନ ବଦଳାଉଥିଲେ ଆଉ ଆଲାହାବାଦ ହାଇକୋର୍ଟରୁ ଆଗୁଆ ଜାମିନ ପାଇବାକୁ ଚେଷ୍ଟା କରୁଥିଲେ। ହେଲେ ସବୁ ପ୍ଲାନ୍ ଭଣ୍ଡୁର କରିଦେଇଥିଲା ଏକ ଫୋନ୍ କଲ୍। ନିକିତା ଭୁଲବଶତଃ ତାଙ୍କର ଜଣେ ନିକଟ ସମ୍ପର୍କୀୟଙ୍କୁ ହ୍ୱାଟ୍ସଆପ୍ ପରିବର୍ତ୍ତେ ଫୋନ୍ରେ କଲ୍ କରିଥିଲେ, ଯାହାଫଳରେ ତାଙ୍କର ଲୋକେସନ ଟ୍ରାକ୍ କରି ସେଠାରେ ପହଞ୍ଚିଥିଲା ବେଙ୍ଗାଲୁରୁର ଏକ ପୋଲିସ ଟିମ୍। ୟାପରେ ନିକିତାଙ୍କୁ ତାଙ୍କ ମାଆଙ୍କୁ କଲ୍ କରିବା ପାଇଁ କହିଥିଲା ପୋଲିସ। ଫଳରେ ତାଙ୍କ ମା ଓ ଭାଇଙ୍କ ଲୋକେସନ ବି ଜଣାପଡ଼ିଯାଇଥିଲା। ପୋଲିସ ପାଇଁ ଏତିକିରେ ଚ୍ୟାଲେଞ୍ଜ ସରିନଥିଲା। ନିକିତାଙ୍କ ସମେତ ତିନି ଅଭିଯୁକ୍ତଙ୍କୁ ବିମାନରେ ବେଙ୍ଗାଲୁରୁ ଆଣିବା ବେଳେ ଖୁବ୍ ସତର୍କତା ଅବଲମ୍ବନ କରିଥିଲା ପୋଲିସ। ଲୋକଙ୍କ ଆକ୍ରୋଶରୁ ରକ୍ଷା କରିବା ପାଇଁ ସେମାନଙ୍କୁ ଯେପରି କେହି ଚିହ୍ନି ନ ପାରନ୍ତି, ସେଥିପାଇଁ ବିଳମ୍ବିତ ରାତିରେ ଅତି ସତର୍କତାର ସହିତ ସେମାନଙ୍କୁ ବିମାନରେ ଆଣିଥିଲା ପୋଲିସ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।